ସଙ୍ଗଠନକୁ ମଜବୁତ କରୁଛନ୍ତି ନବୀନ। ପୁଣି ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ। ନବମ ଥର ପାଇଁ ଧରିବେ ବିଜେଡି ମଙ୍ଗ। 19ରେ ସଭାପତିଙ୍କ ନାଁ ଘୋଷଣା। ବିଜେଡିର ବଳ ନବୀନ ବା ନବୀନ କହିଲେ ବିଜେଡିକୁ ବୁଝାଏ। ତାଙ୍କ ନେତୃତ୍ୱରେ ଦଳ ଏକ ନମ୍ବର। ଆଉ 24 ବର୍ଷ ଓଡ଼ିଶାରେ ଶାସନ କରିଛି ବିଜେଡି। ହେଲେ ଏବେ ବିଜେଡିର ସ୍ଥିତି ଟିକେ ଅଲଗା, କାରଣ ବିରୋଧୀ ଆସନରେ ବସିଛି। ସାଧାରଣ ନିର୍ବାଚନ 2024ରେ ପରାଜୟ ପରେ ଦଳକୁ ମଜବୁତ କରିବାରେ ବିଜେଡି ବ୍ୟସ୍ତ। କେଉଁଠି ରହିଲା କେ, ଯେଉଁଥିପାଇଁ ନବୀନଙ୍କ ଉପରୁ ଜନତାଙ୍କ ବିଶ୍ୱାସ ତୁଟିଲା? ଏନେଇ ଦଳୀୟ ନେତା କର୍ମୀଙ୍କଠୁ ଆରମ୍ଭ କରି ସମସ୍ତେ ପାଣ୍ଡିଆନଙ୍କୁ ଦାୟୀ କଲେ। ହେଲେ ଏବେ ଦଳରେ ପାଣ୍ଡିଆନ ନାହାନ୍ତି, କିନ୍ତୁ ତାଙ୍କୁ ନେଇ ଦଳରେ ଚାଲିଛି ଯୁଦ୍ଧ। ଆଉ ଏବେ ବି ସଙ୍ଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ନବୀନ। ପୁଣି ଥରେ ବିଜେଡି ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ଏବେ ଦଳର ସାଙ୍ଗଠନିକ ନିର୍ବାଚନ ଚାଲିଥିବା ବେଳେ ନବୀନ ପୁଣି ଥରେ ବିଜେଡି ସଭାପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ହଁ ଆଜ୍ଞା, ନବମ ଥର ପାଇଁ ବିଜେଡିର ମଙ୍ଗ ଧରିବେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ରେସ୍ରେ ଆଉ କେହି ନଥିବାରୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନିଶ୍ଚିତ ହୋଇଯାଇଛି। ତେବେ ଆସନ୍ତା 2 ଦିନ ଭିତରେ ବିଜେଡି ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ଗଠନ ହେବ। ଆସନ୍ତା 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଅନ୍ୟପଟେ ବିଜେଡି ସାଙ୍ଗଠନିକ ନିର୍ବାଚନରେ 33 ସାଙ୍ଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ ହେବା ସହ ବ୍ଲକ, ପୌର ସଭାପତି ପଦ ପାଇଁ ବି ହେବ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।